ମିହିର ଦାସ ଓଡ଼ିଶାର ଘରେ ଘରେ ବେଶ୍ ପରିଚିତ ଏହି ନାଁଟି। ପ୍ରତ୍ୟେକ ଭୂମିକାରେ ଜୀବନ୍ତ ନିଖୁଣତା ଭରିଦେଇ ସମସ୍ତଙ୍କୁ କରିଥିଲେ ନିଜର। ଅଭିନୟ ବଳରେ ଦର୍ଶକଙ୍କୁ କେତେବେଳେ ହସାଉଥିଲେ ତ ଆଉ କେତେବେଳେ କନ୍ଦାଉଥିଲେ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ତାଙ୍କ ସ୍ଥାନ ଥିଲା ସ୍ୱତନ୍ତ୍ର। ହେଲେ ସେ ଆଜି ନାହାନ୍ତି। ସମସ୍ତଙ୍କୁ ଶୋକସାଗରରେ ଭସାଇ ଚାଲିଯାଇଛନ୍ତି ଅଫେରା ରାଇଜକୁ। କିନ୍ତୁ ରହିଯାଇଛି ତାଙ୍କ ଜୀବନର ଏକ ବଡ଼ ଅଫସୋସ। ଆଇନ ଜାଲରେ ବାନ୍ଧି ହୋଇଯାଇଛି ତାଙ୍କ ଅଭିନୀତ ଫିଲ୍ମ ମାଟିର ବନ୍ଧନ। ମିହିରଙ୍କ ବହୁ ଚେଷ୍ଟା ସତ୍ତ୍ୱେ ରିଲିଜ୍ ହୋଇପାରିନି ଏହି ଫିଲ୍ମ।
ମାଟିର ବନ୍ଧନ ପ୍ରଯୋଜନା କରିଛନ୍ତି ପ୍ରଶାନ୍ତ ଦାସ। ସେ ଯେହେତୁ ଚିଟ୍ ସଂସ୍ଥା ଫଣ୍ଡ ସହିତ ଜଡ଼ିତ ହେଲେ, ସେଥିପାଇଁ ସେ ଫିଲ୍ମଟି ରହିଯାଇଛି। ମୋ କହିବା କଥା, ସେ ଫିଲ୍ମରେ କିଛି ଭୁଲ ନାହିଁ। ସେଥିରେ ଯେଉଁମାନେ ସୃଜନଶୀଳ କଳାକାରମାନେ ଅଛନ୍ତି, ତାଙ୍କର ସୃଜନଶୀଳ ପ୍ରତିଭାମାନ ପ୍ରଦର୍ଶନ କରିଛନ୍ତି ଫିଲ୍ମ ଜରିଆରେ, ସେଇଟାକୁ ପୁନରୁଦ୍ଧାର କରାଯାଉ।
ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ରଚିତ ଦ ଟ୍ରଙ୍କ ଅଫ୍ ଗଣେଶର କାହାଣୀକୁ ନେଇ ନିର୍ମାଣ ହୋଇଥିଲା ଏହି ଚଳଚ୍ଚିତ୍ର। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିହିର। କଟକ ସହରର ପରିବେଶ ସହିତ ମୂର୍ତ୍ତିଶିଳ୍ପୀଙ୍କ ଜୀବନକୁ ନେଇ ଫିଲ୍ମର କାହାଣୀ। ଫିଲ୍ମର ପ୍ରଯୋଜକ ପ୍ରଶାନ୍ତ ଦାସ ଗିରଫ ପରେ ଅନ୍ଧାରକୁ ଚାଲିଯାଇଛି ଫିଲ୍ମର ଭାଗ୍ୟ। ଚଳଚ୍ଚିତ୍ରରେ ଜୀବନର ଶ୍ରେଷ୍ଠ ଅଭିନୟ କରିଥିଲେ ବୋଲି କହୁଥିଲେ ମିହିର। ସିନେମାକୁ ଲୋକଲୋଚନକୁ ଆଣିବା ପାଇଁ ଏଥିରେ ଅଭିନୟ କରିଥିବା ସମସ୍ତ କଳାକାରଙ୍କ ସରକାରଙ୍କ ପାଖରେ ଅନୁରୋଧ କରିଥିଲେ।
ଦସ୍ତଖତ ନେଇ
ଖାଲି ସେତିକି ନୁହେଁ, ନିଜ ପ୍ରଚେଷ୍ଟାରେ କୋର୍ଟରେ ମକଦ୍ଦମା ମଧ୍ୟ ଲଢ଼ିଥିଲେ। ତେବେ ତାଙ୍କ ଦେହାନ୍ତ ପରେ ଫିଲ୍ମ ରିଲିଜ୍ ପାଇଁ ଦାବି କରିଛନ୍ତି କଳାକାର।
ତାଙ୍କର ଅଫସୋସ ବି ଥିଲା କି ଏତେ ବଢ଼ିଆ ସୁନ୍ଦର ଭାବେ ଗୋଟେ ଚରିତ୍ର ସିଏ ନିଭେଇଛନ୍ତି, ଯେଉଁଟା ଦର୍ଶକମାନଙ୍କ ପାଖକୁ ସାମ୍ନାକୁ ଯିବା ନିହାତି ଦରକାର। ପ୍ରଯୋଜକଙ୍କ ନାଁରେ କୌଣସି ଦଫା ଅଛି ବୋଲି ସିନେମାଟାକୁ ସରକାର ଗୋଟେ ଅନ୍ଧାର ବାକ୍ସ ଭିତରକୁ ନେଇଯାଇଛନ୍ତି, ସେଇଟା ହେବା ଉଚିତ ନୁହଁ। ସେ କୌଣସି ମାଧ୍ୟମ ଦ୍ୱାରା ହଉ, OFDC ସଂସ୍ଥା ଅଛି, ସରକାରଙ୍କ ନିଜସ୍ୱ ସଂସ୍ଥା ହଉ, ଯେକୌଣସି ମାଧ୍ୟମରେ ହଉ, ଲୋକଙ୍କ ପାଖକୁ ଆସୁ। ଏ ସିନେମାଟାକୁ ଯଦି ଲୋକଲୋଚନକୁ ଅଣାଯାଆନ୍ତା, ସେଇଟା ହିଁ ମିହିର ଭାଇଙ୍କ ପ୍ରତି ଗୋଟେ ଭଲ ଶ୍ରଦ୍ଧାଞ୍ଜଳି ହୁଅନ୍ତା।
ସିନେମା ତିଆରି ହେଇଥିଲା 2011ରେ। ମରିବା ଯାଏ ମୋ ସହିତ ପ୍ରାୟ ମଝିରେ ମଝିରେ କଥା ହଉଥିଲେ। ତାଙ୍କର ଡାୟାଲିସିସ୍ ଚାଲିଥିବା ସମୟରେ ଇଏରେ ସିଏରେ ସେ ସବୁବେଳେ ସେଇ କଥା କହୁଥିଲେ ଯେ ଜୀବନରେ ଗୋଟିଏ ଅଫସୋସ ରହିଗଲା ସବୁ, ମୁଁ ଏଇ ସିନେମାଟା ଲୋକ ଦେଖିପାରିଲେନି। ତେଣୁକରି ସେଇ ଦୃଷ୍ଟିରୁ ଭାବନ୍ତୁ ଯେ ଏଇଟା କେତେ ଇମୋସନାଲ ଜିନିଷ। କଥା ହଉଛି ଯେ ଶୀତ ଦିନେ ସିନେମା ସୁଟ୍ ହେଇଥିଲା, କଟକରେ ହେଇଥିଲା। ମହାନଦୀ ପାଣିରେ ଖାଲି ଖୋଲା ଦେହରେ ବୁଡିକିରି ସେ ଆକ୍ଟିଂ କରିଛନ୍ତି ତା ଦେହରେ। ମିହିର ଦାସଙ୍କର ଶ୍ରେଷ୍ଠ କୃତିଟା ଏଇଭଳିଆ ନ ଇଏ ହେଇଯାଉ।
ଫିଲ୍ମଟି ଦୁଇଥର ଜାତୀୟ ପୁରସ୍କାର ପାଇଥିବା ବେଳେ ଓଡ଼ିଶାରେ ହୋଇପାରିନି ରିଲିଜ୍। ଫିଲ୍ମର ଚରିତ୍ର ପାଇଁ ମିହିର ନିଜକୁ ସମର୍ପି ଦେଇଥିଲେ। ତାଙ୍କ ଜୀବନ କାଳରେ ଫିଲ୍ମଟି ରିଲିଜ୍ ହୋଇନପାରିବା ଅତ୍ୟନ୍ତ ଦୁଃଖଦାୟକ। କଟକର ପାଣି ପବନକୁ ନେଇ ନିର୍ମିତ ଏହି ଫିଲ୍ମକୁ ଫୌଜଦାରୀ ଶିକୁଳିରେ ସୀମିତ ନ ରଖି ରିଲିଜ୍ କରାଗଲେ ଏହା ମିହିର ଦାସଙ୍କ ପ୍ରତି ହୋଇପାରିବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।